ଦିୱାଲି ପାଇଁ ଘର ସଜା ଇଏ ଚାଲ। ରିଙ୍କି ପା କହିଥିଲା ରେ କବାଟ ସଫା କରିବ। ରିଙ୍କି ସମରେନ୍ଦ୍ର ଉପରେ କୋଉ ଘରେ? ଆଁ, କ'ଣ ସଫା କରୁଛୁ? କବୋର୍ଡ଼ ସାଇଜ୍ କରୁଛୁ? ଆଚ୍ଛା, ହଉ। ରାତିରେ ଫୁଲମାଳ ହେରିକା ସବୁ ଲଗେଇ ଦିଆହେଇଛି। ବାଲକୋନିରେ ତ ଲିଚୁ ସବୁ ଲଗା ହେଇଯାଇଛି, ଦେଖେଇଥିଲି। ଆଉ ବାକି ସବୁ ଏସବୁ ସଫା ଚାଲିଛି, ସବୁ ହେଇଗଲାଣି କ୍ଲିନ୍ ପୁରା। ଖାଲି ରୋଷେଇ ଘର ବାକି ଅଛି, ଯେଉଁ ସେଇ ଟାଇପ୍ର କଲର୍ ଗୁଡ଼ାକ ଲାଗିଥିଲା। ଆଉ ମୁଁ ଏପଟେ ରୋଷେଇ, ବାବାଲୋ ପୋଡ଼ିଗଲା, ସେଟା ପୋଡ଼ିଗଲା ବୋଲି ଆଉ ଥରେ ଫୁଟଣଟା କରୁଛି। ମୁଁ ଏବେ ଭାଜିବି ଭେଣ୍ଡି ଆଳୁ ଭଜା। ଆଳୁ କେମିତି କାଟିଛି ଦେଖନ୍ତୁ, ଭେଣ୍ଡି ସେଟା ଭାଜିଦେବି ଏବେ, ଫୁଟିଗଲା। ତା ଭିତରେ ମୁଁ କରିଦେଇଛି ବାଇଗଣ ଭର୍ତ୍ତା। ଭାତ ଆମର ଦୁଇଥର ରନ୍ଧା ହେଇଛି, ଭାତ ହେଇଯାଇଛି। ଆଉ ଏଥିରେ ଡାଲମା ହେଇଛି, ଦେଖୁଥିବେ ପ୍ରେସରଟା କେମିତି ହେଇଛି। ହେଇଗଲା ଫୁଟଣ, ଏବେ ଆଳୁ ପକେଇଦେବି। ଆଉ ଏଠି ମୋ ବେବିର କାମ। କ'ଣ କାମ କରୁଛୁ ବେବି ତୁ? ଚିପ୍ସ ଖାଇ ଖାଇ କାମ କରୁଛୁ? କି କାମଟା କରୁଛୁ? କୋଉ କାମଟା? ନାଇଁ, ଜୋର କାମ ବି ଚାଲିଛି, ଚାଲିଛନ୍ତି ସବୁ କାମ। ତ ଦେଖୁଥିବେ, ଗାଧୁଆ ପାଧୁଆ କିଛି ବି କରିନି, ରୋଷେଇ ସାରୁଛି। ରୋଷେଇ ସାରିଲା ପରେ ଯିବି ଗାଧେଇବି, ତାପରେ ବେବି ଗାଧେଇବି। ଟାଇମ୍ ଆସିକି ପାଖାପାଖି 12:30, 12:30, 1 ପାଖାପାଖି ହେଇଯିବ। କାମ ତ ଚାଲିଛି। ଆଉ ଭେଣ୍ଡି ଆଳୁ ଭଜା ରେଡ଼ି। ଆଉ ଟିକେ ଖାଲି ଭେଣ୍ଡିଟା ମସମସ ହେଇଯିବ, ଆଳୁଟା ହେଇଗଲା। ଡାଲମାରେ ଟିକେ ଲୁକ୍ ପକେଇ ଦିଅନ୍ତୁ। ହେଇଛି ଆମର ଡାଲମା, ଗୋଟେ ବହଳିଆ ଡାଲମାଟେ। କେତେ କହିଥିଲୁ ରିଙ୍କି? 4000 ଖର୍ଚ୍ଚ ହବ, ଦୁଇ ଦୁଇ ଦେଇଦେବୁ ପୁଅ ନା ଡିସକାଉଣ୍ଟ ଗୋଟେ 1000 ଟଙ୍କା ଛାଡ଼ି ଦିଅ। ରିଙ୍କି, 500 500 ହେଲେ କାଫି। ମୁଁ ପୁଣି ରୋଷେଇଆ ଖର୍ଚ୍ଚଟା ତୁ 4000 ମାସକୁ ଦେଇଥାନ୍ତୁ। ମୁଁ କେତେ ଦିନ ରୋଷେଇ କରିଛି, ମୋର ବି 500 କାଫି ହେଲା। ଆମ ତିନି ଜଣଙ୍କୁ 1500 ଦେଇଦେଲେ ହବ ମୋର ରୋଷେଇଆଟା। ଆଉ ସାରା ସବୁ କେମିତି ହେଇଛି ଚାରିଆଡ଼। ଘର ସଫା ସରିନି, ଚାଲିଛି। ଆଉ ଟାଇମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ଆସିକି ହେଇଗଲାଣି 1:30। ନା ଖାଇବା ପିଇବା ନା କିଛି କିଛି ସରିନି। ଏଇ ସବୁ ଅସନା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଇଗଲାଣି, ସଫାସଫି ସବୁ ଅସନା। ମୁଁ ଏଇଟାକୁ କ'ଣ ଅସନା ସବୁ ହେଇଯାଇଛି। ବେବି, ଚାଲ, ତମେ ଏଥର ଗିଦି କରିବ। ଆସ ଆସ ଆସ, ଟାଇମ୍ 1:30 ହେଲାଣି। ଆସ ଆସ, ହାମୁ କରିବା, ଚାଲ ଚାଲ। ବଢ଼ାବଢ଼ି, ରିଙ୍କି ସାଲାଡ଼ କାଟୁଛି ସେପଟେ, ବଢ଼ାବଢ଼ି ଷ୍ଟାର୍ଟ କର। ଆସରେ ପିଲେ, ଖାଇବା ଆସ। ଏମାନେ ଦିଟା ଆଗୁଆ ଆସିକି ଥାଳି ଗୋଟେ ଗୋଟେ ଦେଖୁନୁ। ବହୁତ ବହୁତ କାମ, ବହୁତ। ଟାଇମ୍ ଆସିକି 2:30 ହେଇଗଲାଣି, ଚାଲ। ବେବି, ତୁ ମାଡ଼ ଖାଇବୁ।
ଏଇ କ୍ରୋକୋଡାଇଲ ଦେଖେ, କ୍ରୋକୋଡାଇଲ।
ଗୋଟେ ଥାଳି ଦେଇଦେ ରେ।
ପାଟି କରନି।
ମୁଁ ପକେଇ ଦେଇଛି ନା, ସେଇଥିପାଇଁ ଏଇଟାକୁ ଆଗ।
ରିଙ୍କି ଏଇଟା ଦବ ତ, ସିଏ ଖାଆନ୍ତି ନା।
ତା ପାଇଁ ଆଗ।
ଏବେ ବନା ହଉଛି ସାଲାଡ। ଟିକିଆନି ରିକିଆନି ବାଢୁଛନ୍ତି ଖାଇବା।
ବ୍ଲଗିଂ କରୁଛି।
ମୁଁ ବଡ଼ ହେଲେ ଗୋଟେ ବ୍ଲଗର ହେବି ନା, ଏଥିପାଇଁ।
ଖାଇବା କେମିତିଆ ହେଇଛି ପୁଅ? ସତ ମତେ ଭେଜ ହେଇଟା ବଢ଼ିଆ ଲାଗୁଛି ଖାଇବାକୁ। ଏଇ ଭଜାଟା ଟିକେ ଭଲ ଲାଗିବ।
ସବୁ ତ ଦେଖାଯାଉଛି ଭଲ, ଖାଇବାଟା ବି ଭଲ ହେଇଥିବ।
ପୁଣି ବିନା
ମୁଁ ରାଗ, ଏଇ ଶୁଖିଲା ଲଙ୍କାଟା ମେ ବି ରାଗ ଗୁଡ଼ା। ମୋ ହାତ ପୁରା ଥରିଲାଣି ଜୋରେ।
ବାଇଗଣ ବହୁତ ଟେଷ୍ଟି।
ଖାଇବା ପିଇବା ସରିଲା ପରର ଦୃଶ୍ୟ। ପୁଣି ଚାଲିଲା। ଏଇଟା ଫୁଲମାଳ ଚେଞ୍ଜ ହେଲା, ନୂଆ ଫୁଲମାଳ ଲାଗିଲା। ଏବେ ବଢ଼ିଆ ଲାଗିଲା, ଏବେ ମସ୍ତ ଲାଗିଲା। ରିଙ୍କି, ଏଇ ଫୁଲମାଳଟା ଦେଲାଠୁ ବହୁତ ସୁନ୍ଦର ଲାଗିଲା। ଆରଟା ପୁରୁଣା ଲାଗୁଥିଲା।
ଦେଖିକି।
ଦେଖିକି।
ସମରେନ୍ଦ୍ର, ଦେଖିକି।
ଆଉ କିଛି ହବନି ମ।
ହଁ, ଠିକ ଲାଷ୍ଟିଂ।
ସେଟା କ'ଣ ହେଲା କି? ଏଇଟା ଏଇ ନାଇଁ ଲୋ, ଡର ପଶିଯାଇଛି ବେ, ଡର ପଶିଯାଇଛି ବୋଲି। କୋଉଟା? ଏଇଟା ବୋର୍ଡଟା ଯାଇଛି। ଆଚ୍ଛା, ମାନେ ଏଇଗୁଡ଼ା ସବୁ ଠିକ ଅଛି ତ? ଲିଚୁ ଫିଚୁ ଫାଟିଗଲା। କ'ଣ ଲଙ୍କା ଥିଲା ବାବାଲୁ। ଓହୋ, ହେଲା। ଆଉ ଏଇଟା ଏଇଥିରେ ତ ନାହିଁ ଜଏଣ୍ଟ କାଇଁ?
ଏଇଟା ମୁଁ ଖୋଲି ଦେଇଥିଲି।
ଆଚ୍ଛା, ସବୁ ଦିନ ସାରା ଲାଗିକି ସବୁ କରୁଛନ୍ତି। ଆଲୋ, ଉପର ଗୁଡ଼ା ତ ବାହାରି ଯାଇଛି, ଛିଡ଼ିଗଲା ନା କ'ଣ? ଏତେ ଜୋରେ ଦୌଡ଼ିଲା ଯେ ଛିଡ଼ି ଛିଡ଼ାଇକି ଦୌଡ଼େଇଲା। ଓହୋ। ଆଉ ବାହାରଟା ଏଇଭଳି ଭାବରେ ଲିଚୁ ଲଗେଇ ଦିଆହେଇଛି। ମୁଁ ପୁରା ବାହାରଟା ହିଁ ଲଗାଉଛି, ଦେଖାଉଛି। ଏଇଭଳି ଭାବରେ ବାହାରଟା ସଜା ହେଇଯାଇଛି। ଗୋଟେ ହାତୀ ପୁରା ଖସି ସାରିଲାଣି। ରିଙ୍କି, ଏ ରିଙ୍କି, ହେଇଗଲା ଏବେ। ଦିନ ସାରା କେହି ଶୋଇନାହାନ୍ତି, କାମ ପୁରା ଚଲେଇଛି ତ ଆଉ।
ନାନୀ, ଏଟା ନାଲି ଲାଗୁଛି ନା କଣ? ଆଉ ଗୁଡୁଟା ମତେ କଣ କହୁଛି? ଏଠି ଲଗା। ଦେ ଦେ ଦେ।
ଦେ ଫୁଲ।
ଭିତରେ
ଗାଲୁଛନ୍ତି, ପକାଳୁଛନ୍ତି ନା ପକାଳୁଛନ୍ତି ବେ। ଏ ମାମା, କଣ ହଉଛି?
ହଁ, ପାଞ୍ଚଟା କଣ ପାଇଁ ହବନି? ଖାଲି କହୁଛୁ ଚାରିଟା ହବ। ଆଉ ଟିକେ ତଳକୁ। ନାଇଁ ନାଇଁ, ନିଅ, ପାଞ୍ଚଟା ହିଁ ଦିଅ। ହଁ।
ତମେ ଜଣ ଠାକୁର କାହିଁ ଖୋଲିଲ? ଆସ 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 ବେବି, ଆସ। ଠାକୁର ରାଗିବେ, ଠାକୁର ସତରେ ରାଗିଯିବେ। ଆସ ଭାରି, ଆସ ଭାରି, ଆସ ଭାରି। ହଁ, ନମ ନମ। ଦେଖ ଦେଖ, ମା ମାମାଙ୍କୁ କେମିତି ନମ ନମ କରୁଛି। ଇସ୍, ଏ ବୋପା ମା, ବେବି କି ନମ ନମ। ଉଫ୍।
ଏଇଠି ଚାରିଟା ଯଦି ଠିକ ହବ, ଯାତ୍ରା ହେଇଯିବ।
ରିଙ୍କି ତ ତେଲ।
ହଁ, ରହ, ଛାଡେ ଛାଡେ।
ଏ।
ଛାଡେ।
ଦେଖିଆ ରିଙ୍କି, ରିଙ୍କି ଟିକେ ଫ୍ରଣ୍ଟଟା। ଓହୋ।
କୋଉଠି ଦବୁ କହ?
ଏଇଠି ଗୋଟେ, ଇଏ ଦିଟା ମଝିରେ ଗୋଟେ।
ଆଜି ଟିକେ ଡିଜେ
ତମେ ଏପଟେ ଯାଇଥାନ୍ତେ ସବୁ। ଏଇ ମାନଙ୍କୁ ଗୋଟେ ଲଗା, ହେଇ କର୍ଣ୍ଣର ଗୋଟେ ଲଗା।
ଯାତ୍ରା ହେଇଯିବ।
କଣ ପାଇଁ ଯାତ୍ରା?
ନାଇଁ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ଯାତ୍ରା ହେଇଯିବ। କଣ ପାଇଁ ଯାତ୍ରା?
ପାଞ୍ଚଟା ଲାଗିବ, ଭଲ ଲାଗିବ। ହେଇଗଲା ଆଉ। ହଁ, କାଲି ଏଇଠି ପ୍ରବଳ ରିଲ୍ସ କାଲି ବନିବ।
ହଁ, ଏଇଟା ଆଜି ଗଳି ପଡୁନୁ।
ହଁ, ଠିକ ଅଛି।
ଉଠିଲ, ଆସିଲ ସବୁ।
ମସ୍ତ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ଲାଇଟ୍ ଅଫ୍, ଲାଇଟ୍ ଅଫ୍ କର।
ରହ ରହ, ଏଇଟା ଏକା ତ ସଜିଲା, ରହ ଟିକେ।
ୱାଓ।
ଆସିଲୁ ରେ।
କଣ ଯେ?
କିଏ କହିଲା?
ଏଇପଟୁ କାଲି ଗୋଟେ ଫଟୋ ଉଠୁ, ଜଣା ପଡି।
ରିଙ୍କି ନାନୀ ପଖାଳ ଖାଉଛି ଝିଅକୁ ଧରିକି। ଆଜିର ଆମର ଡିନର୍ ଅଛି ରୁଟି। ଏଇଟା ହେଉଛି ମୋ ତିଆରି ହାତ ରନ୍ଧା ସ୍ପେଶାଲ ସନ୍ତୁଳା, ବୁଟ ଡାଲି ତରକାରୀ ଆଉ ଅଣ୍ଡା ଆମଲେଟ୍। ଚାଲ ଆମେ ଖାଇବା। ମୋ ବେବି ତା ପୋଚ ଖାଇଦେଲା। ଆହା। ଆଉ ଥରେ ନଜର। ଆରେ, ଗୋଟେ ଫୁଲମାଳ ଥୁଆ ହେଇଛି, ଛିଡ଼େଇ ନାହାନ୍ତି ତ?
ଖସି ପଡ଼ିଲା।